ଆମର ଟିକେ ଟିକେ ପାଦ ପକେଇଲାଣି ଆଉ।
ଉଠେଇଲା।
ହୁଁ, ଧୀରେ ଧୀରେ ଆଗକୁ ପାଦ ପକା। ଟିପେ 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 ପାଦ ପକା।
ଚାଲ, ଗୋଡ଼ ଟିକେ ବୁଲେଇବ।
ମତେ ଧରବା। ବୋଉ ଆମର ଧୀରେ ଧୀରେ ବର୍ତ୍ତମାନ ଚାଲୁଛି, ଜଷ୍ଟ ଟିକେ ଟିକେ ଏମିତି ପାଦ ପକଉଛି। ମାଇଁ ତାଙ୍କୁ ପଛପଟରୁ ଧରିଛନ୍ତି। ଅପରେସନ୍ ହେଇଛି। କାଲି ଟିକେ ଟିକେ ପାଦ ପକେଇଥିଲା, ଉଠିଥିଲା। ଆଜି ଆଉ ଟିକେ ସେଇ ଜାଗା ଚାଲିଲାଣି। ସକାଳେ ବି ଚାଲିଥିଲା, ପୁଣି ଟିକେ ଏବେ ସନ୍ଧ୍ୟାବେଳେ ଚାଲୁଛି। ଟିକେ ଟାଇମ୍ ଲାଗିବ ଆଉ, 15 ଦିନ ମାସେ ଏମିତି ଲାଗିବ ଚାଲିବା ପାଇଁ। ଆଉ ମାଇଁ ଆମର ଚଲେଇ ଚଲେଇକି ସେଇଠୁ ଚଲେଇକି ଆଣିଲେ ପୁରା। ଚାଲିଲା ବେଳକୁ ଟିକେ ହାଲିଆ ଲାଗୁଛି, ୱିକ୍ ଲାଗୁଛି, ଦେହ କହିଁ ମୁଣ୍ଡ ବୁଲଉଛି। ହଉ, ଧୀରେ ଧୀରେ ଚାଲିକି ଆସୁ। ଆଉ ଆଜି ଆମେ ହସ୍ପିଟାଲରୁ ବିଦାୟ ନେଲୁ। ଆମର ଆଜି 14 ଦିନ ହେଇଯାଇଛି ଆଉ ଆମର ଆଜି ଘରକୁ ଆଜି ଫେରୁଛୁ। ଏ ହସ୍ପିଟାଲରେ ରହି ରହିକି ବହୁତ ବୋର୍ ଲାଗିଲାଣି, ବିରକ୍ତ ଲାଗିଲାଣି। ଇଏ ହେଉଛି ଗୋଟେ ମାନେ ଯମଦ୍ୱାର। ହସ୍ପିଟାଲ ଆସିବ, ହସ୍ପିଟାଲ ଘରକୁ ନ ଫେରେ ଯାଏଁକେ ଯାହା ଲାଗୁଛି ମାନେ କୁହନି। 2 ଦିନ ହେଲାଣି ମୁଁ ଗାଧେଇନି ବି ସୁଦ୍ଧା। ଘରକୁ ଗଲେ ଟିକେ ଗାଧୁଆ ପାଧୁଆ ଭଲସେ ହେଇକି ଟିକେ ଫ୍ରେଶ୍ ହେଇଗଲେ ମାନେ ବହୁତ ଭଲ ଲାଗିବ। ତ ଆଜି ଆମେ ଫାଇନାଲି ଘରକୁ ଫେରୁଛୁ। ଆଉ ଆଜି ଆମର ଅପରେସନ୍ ହେବାର 12 ଦିନ ହେଇଗଲା, ଇଏ ତା ଆଗରୁ 2 ଦିନ, ତେଣୁ ଆଜି 14 ଦିନରେ ଆମେ ଆଜି ଘରକୁ ଫେରୁଛୁ। ଘରକୁ ଗଲା ପରେ ଯାଇ ଟିକେ ରିଲାକ୍ସ ଲାଗିବ। ବର୍ତ୍ତମାନ ବେଡ଼ିଂ ପୁଟୁଳା ବନ୍ଧା ହେଇଗଲାଣି, ବାହାରି ଆସିଲୁଣୁ। ଏବେ ଆମେ ଯିବା ଘରକୁ। ଚାଲ।
ହଉ, ତୁ ଯା।
ଆସୁନୁ। ମାମୁଁ ଆମର ବର୍ତ୍ତମାନ ଠେଲି ଠେଲିକି ବୋଉକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଆଉ ବସା ସେଠି ମୁଁ ଓହ୍ଲେଇଲା ବେଳକୁ ତ ନାକେଲ।